ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବଢ଼ିଆ ଅଛୁ। ଚାଲନ୍ ଯିମା ଆଜିକା ବିହାଘର। ଆମେ କେନ୍କେ ଯାଉଛୁଁ ଯେ କିନି ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରମି। ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ କିଛି ଜାଣିପାରିବେ। ଆରୁ ଆମେ ଏଇଟା ଯାଉଛୁଁ ଇହାଦେ ସୋନପୁର ବିଏମପୁର, ଆଉ ବିଏମପୁରନୁ ଆହୁରି ଆଗକେ। ଆରୁ ଆମେ ଗଲା ବାଟେ ଏଇଟା କିନି ପଡ଼ଲା ମା ମେଟାକାନୀ ମନ୍ଦିର। ଆର୍ ଆମେ ଟିକେ ପହେଲା ଯୋଉ ମାକୁ ପହେଲା ଦର୍ଶନ କର୍ମା, ତେହେରୁ ଯାକି ଆଗକେ ଫେର୍ ବଡ଼ ମା। ଆରୁ ଏଇଟା ଆମେ ପହଞ୍ଚି ପଡ଼ଲୁନ ମାଙ୍କର ପାଖକେ, ପୁରା ସକାଳ ସକାଳ ହେଇଛେ ଆର୍ ପହଞ୍ଚିଲୁନ। ଆରୁ କିନି ପହେଲା ମାଙ୍କୁ ଦର୍ଶନ କର୍ମା, ତାରପରେ ଯିମା। ଆଉ ଆମେ ଏଇଟା ଦେଖୁନ୍ ପହଞ୍ଚିଲୁ ଯେତେବେଲେ କିନି ପୁରା ସକାଳ ସକାଳ ହେଇଥିଲା, ପୂଜା ପାଠ କିଛି ନାଇଁ ହେଇଥାଇ। ଆଉ ଆମେ ଆସିଲୁ ବେଲିକେ କିନି ପହେଲା ପୁରା ମାଙ୍କୁ ଗଧା ପଧା ଠାନୁ ତାକର ପାଟ ଲୁଗା ପିନ୍ଧା ପୁନ୍ଧି ସବୁ କିଛି ଆମେ ଦେଖିପାରିଲୁ। ଆଜି ବହୁତ ଖୁସି ଲାଗୁଛେ। ଆଉ କିନି ମୁଇଁ ଯେତେବେଲେ ଆସିଲି କିନି ସେ ବାଟେ କିନି ଘଣ୍ଟି ବଜାଲି ଯେ ନାଇଁ ବାଜିଲା ଯେ ମୋତେ ଚିହ୍ନର ବାପା କହୁଛନ୍ ତୋର ଭକ୍ତି ନାଇନ ବୋଲିକରି। ହଉ କେଁ ହେଲା କହିଲେ ହେଲା, ଯାହାର ମନକେ ଜାଣା ଲାଗ୍ସି ତ ସେ ସେଟା କହେସନ୍ ନାଇଁ କେଁ। ଆଉ କହିଲେ ହେଲା କାଁ କର୍ମା, ଆଉ ଭକ୍ତି ଅଛେ କି ନାଇନ ଯେ ସେ କଥା ମା ହିଁ ଜାନବେ, ବାକି ଲୋକ ତ କେହି ନାଇଁ ଜାନିପାରନ୍। ଆଉ ମୁଇଁ ମାଆକୁ ବହୁତ ଭରସା କରି କରି ବି ଆସିଛେଁ। ଆର୍ ଆସ୍ଲା ବାଟେ ମୁଇଁ ପହେଲା କିନି ଘରୁ ବାହାରିଲି ବେଲିକି ଭାବିଥିଲି ଯେ ଆଜି ମାଆକୁ ପହେଲା ଦର୍ଶନ କରମି, ତାପରେ ଯାଇକି ଯିମି ବୋଲିକରି। ଆଉ କିନି ଆଜିକା ପାଖୁ ଦେଖିକରି କିନି ତାଙ୍କର ସବୁ ପୂଜା ପାଠ ମୂଳରୁ ଶେଷ ତକ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗଲା। ମୋର ଆତ୍ମା ବି ବହୁତ ଶାନ୍ତି ଲାଗଲା। ଆର୍ ମା ବି ଜାନିଛନ୍ ଯେ ଜାନୁଛନ୍ ଏତେ ଦୂରୁ ଆସୁଛନ୍ ଯେହେତୁ ମୋର୍ ଭକ୍ତମାନେ ବୋଲିକରି କିନି ଆଜିକା ସକାଳ ସକାଳ ପହଞ୍ଚିକିରି ତାହାକୁ ପହେଲା ଦର୍ଶନ କରବାର୍କେ ମିଳିଲା। ଆଉ ଦେଖୁନ୍ ଏଇଟା ଆମେ କିନି ଦର୍ଶନ କରି ସାରି ସୁରା କରି ମାକୁ ମନର କଥା ଗୁହାରି କରି କରି ଆସିକରି ଆମେ ଇଆଡ଼େ ଟିକେ ପାର୍କ ଆଡ଼େ ଟିକେ ଫଟୋ ଫୁଟା ଟିକେ ହଉଛୁ। ଆରୁ କିନି ଏଇଟା ଫେର୍ ବାହାରିଲୁନ ଯିବାର୍କେ। କେତେ କେତେ ଦୂର ଯିମୁ ଆମେ କାହିଁ ସୋନପୁର, ସୋନପୁରନୁ ବିଏମପୁର, ବିଏମପୁରନୁ ଆଗ୍କେ ଫେର୍ ସେ ଗାଁ ଅଛି। ଆରୁ ସେ ଗାଁ ନାଁ କିନି ଡୁଙ୍ଗରି। ଆରୁ ଆମେ ତ କେଭେ ନାଇଁ ଦେଖିଥାଇ। ଆରୁ ପହେଲା ଏଇଟା ଯାଉଛୁ ଜଙ୍ଗଲେ ଜଙ୍ଗଲେ ପୁରା କିନି ଜଙ୍ଗଲ ରାସ୍ତା ଏ। ଆର୍ ମୁଇଁ ବାଟେ କିନି ଭିଡ଼ିଓ ଗୁଡ଼ା ନାଇଁ କରେନ, ଆରୁ ଗଲେ ପୁରା ପହଞ୍ଚିଲେ ଯାଇକି ସେ ଘରକେ ଭିଡ଼ିଓ କର୍ମି। ଆଉ ଦେଖୁନ୍ ଏଇଟା ଆମେ ଇହାଦେ ପହଞ୍ଚିଲୁନ ସେ ଗାଁକେ। ଆରୁ କିନି ସେ ରାସ୍ତା ଟିକେ ବାଟେ ନାଇଁ ଦେଖି ବୋଲେ ବାଟେ ଟିକେ ପଚରାବାର୍କେ ପଡ଼ଲା, ନାଇହେଲେ କିନି ଆମେ ଏଇଟା ପଲେଇ ଆସିଲୁନ। ଆଉ ଚାଲୁନ୍ ଯିମା ଭିତରକେ। ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍।
ଢୋଲ ବଜା।
ଆଉ ଭିତରେ ଫେର୍ କାଣା କାଣା ହଉଛି ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓଟା ପସନ୍ଦ ହେବା ବେଲେ କିନି ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରି ଦଉଥିବେ। ଆଉ ଦେଖୁନ୍ ଏଇଟା ଆମର ଦେଶୀ ବଜା କେତେ ବଢ଼ିଆ ଲାଗୁଛେ। ଆଉ ଆଗର ଲୋକେ ପୁରା ସବୁବେଲେ ଏନ୍ତା ବଜା ନ କରୁଥିଲେ। ଏବେ ସିନା ଡିଜେ ଫିଜେ କାଣା ହଉଛି, ବାକି କିନି ଦେଶୀ ବଜା ବଜଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆର୍ କିନି ଆମେ ଯେତେବେଲେ ପହଞ୍ଚିଲୁ କିନି କେହି ନାଇଁ ଥାଇ। ଆରୁ ପହିଲା ଆମେ ଏକଲା ଥିଲୁ, ତାପରେ ଆମର୍ ସାଙ୍ଗମାନେ ଏଇଟା ସମସ୍ତେ ଆସି ପଡ଼ିଲେନ। ଆର୍ ସମସ୍ତଙ୍କର୍ ସାଙ୍ଗେ କିନି ଭେଟ ପଡ଼ିକରି ଆଜି କେତେ ଭଲ୍ ଲାଗୁଛେ। ଆଉ ନାଇଁ ଗଲେ ବି କିନି ସବୁ ନିକେ ନାଇଁ ଭେଟ ପଡ଼ିପାର ସମସ୍ତଙ୍କର ସାଙ୍ଗେ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଯେତେ ଅସୁବିଧା ଥିଲେ ବି କିନି ବାହାରବାର୍କେ ଯିବାର୍କେ ବାହାରି ପଡ଼୍ସି ତ। ଏଇଟା କିନି ସମସ୍ତେ ବହୁତ ବଢ଼ିଆ କିନି ଫଟୋ ଫୁଟା ଟିକେ ଉଠଉଛନ୍। ଆରୁ ସମସ୍ତେ କହୁଛନ୍ ନାନୀ ଆମେ ତମକୁ ଭିଡ଼ିଓରେ ଦେଖ୍ସୁଁ ବୋଲିକରି। ଆରୁ କିନି ମୋତେ ବହୁତ ସବସ୍କ୍ରାଇବର୍ ମାନେ ବି କହୁଥିଲେ। ଆଉ ଦେଖୁନ୍ ଏଇଟା ସମସ୍ତେ କିନି ଘଣ୍ଟି କରି କିନି ସମସ୍ତେ ଫଟୋ ଉଠଉଛନ୍। ସବୁ ଲୋକ୍ ନାଇଁ ଦେଖିଥାଇ କେଭେ ବି। ବହୁତ ସବସ୍କ୍ରାଇବର୍ କହୁଥିଲେ ମତେ କିନି ଭିଡ଼ିଓ ଲାଇକ୍ କରିଦେଇଥ ବୋଲିକରି, ବହୁତ ସାଙ୍ଗମାନେ ସବ୍ ଲୋକ୍ ନାଇଁ ଦେଖିଥାଇ, ମୋର୍ ଭିଡ଼ିଓ ମାନେ ନାଇଁ ଦେଖ ବୋଲିକରି କହୁଥିଲେ। ଆର୍ ଏଇଟା କିନି ଆମେ ତାମାନେ କିନି ଭୋଜି ଭୁଜା ଖାଇ ଖୁଆ କରିକିନି ଫେର୍ ଏଇଟା ଟିକେ ପଲେଇ ଆସିଲୁନ ଆଇସ୍କ୍ରିମ୍ ଗୁପଚୁପ୍ ଆଡ଼େ। ଆରୁ ଆଇସ୍କ୍ରିମ୍, ଗୁପଚୁପ୍, ଚନା ମୁଢ଼ି ସବୁ ହେଇଥିଲା। ଆଉ କିନି ଖାଇ ପିଇ କରି କିନି ବହୁତ ମଜା ମସ୍ତି କଲୁ ଆଜିକା। ମୁଇଁ ସବୁ ନିକେ ପହଞ୍ଚିବାର୍କେ କିନି ଚେଷ୍ଟା କର୍ସି, ହେଲେ କିନି ଗୁଟେ ଗୁଟେ ଥରେ ଥରେ ଯାଇ ବି ନାଇଁ ପାରେ ସବୁ ଜାଗାକେ। ସବୁ ନିକେ ଯିମି ବୋଲିକରି ବି କିନି କହି ନାଇଁ ହୁଏ। ଆରୁ ଏଇଟା ଦେଖୁନ୍ ଆମର କ୍ୟୁଟି ମାମା କେନ୍ତା ନାଚୁଥିଲା ଖାଲି କିନି କେତନି।
ଦୁଷ୍ଟ ହଉଛେ, କଥା ମାନବାର୍ ନାଇଁ। ଆଉ ଏଇଟା କିନି ତାର ବଡ଼ ବାପା ସାଙ୍ଗେ ଟିକେ କିନି ଫଟୋ ଫୁଟା ଟିକେ ହଉଛେ। ଆଉ ବୋଲେ ବି ଡାକିଲେ ଶୁନବାର୍ ନାଇଁ। ଆଉ କିନି ଇହାଦେ ଛୁଆମାନେ ତ ଏନ୍ତେ ବି କଥା କେହି ମାନବାର୍ ନାଇଁ, କାଁ କର୍ମା। ଦେଖୁନ୍, ଆରୁ କିନି ଆମେ କିନି ଏଇଟା ସବୁ ସାରିକରି ଇହାଦେ ଫେରି ବାହାରମୁ। ଆରୁ ଏତେ ଦୂର ଗଲା ବେଲକେ ଫେର୍ ଅନ୍ଧାର ହେଇଯିବା। ଆଉ ଇ ଗାଁନୁ କିନି ଗୋଟେ ମଠ ଅଛି, ଆଉ ସେ ମଠର୍ ନାଁ ଖମାର ମଠ, ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ଅଛି। ଆରୁ କିନି ଏଟାକେ ବି କିନି ଲୋକ୍ କହେସନ୍ ଯେ ଏଇଟା ଦ୍ବିତୀୟ ବ୍ରୁନ୍ଦାବନ ବୋଲିକରି। ଆଉ ସତ୍ କହେବାର୍କେ ହେଲେ କିନି ସେ ଜାଗାକେ ଆସ୍ଲୁ ଯେ କିନି ବହୁତ ଶାନ୍ତି ଲାଗୁଛେ, ଭଲ୍ ଲାଗ୍ଲା। ଆରୁ ମୁଇଁ ଘରୁ ବି ଭାବିଥିଲି, କୁହାକୁହି କଲେ କି ସମସ୍ତେ ଯିମା ହେଲେ ଚାଲୁନ୍ ବୋଲିକରି। ଆରୁ ଆମେ ଇହାଦେ ମଠନୁ ବୁଲି ବୁଲା କରି ଫେର୍ ଆସ୍ଲୁନ। ଆର୍ ଆମେ ଇହାଦେ ଯେତେବେଲେ ପହଞ୍ଚି ପଡ଼ଲୁନ ଇହାଦେ ସମ୍ବଲପୁର ମା ସମଲେଇ ମନ୍ଦିର୍କେ। ଆରୁ କିନି ଇନ୍କେ ପହଞ୍ଚିଲା ବେଲ୍କେ।